ଟଙ୍କା ନାହିଁ କି କର୍ମୀଙ୍କ ମନୋବଳ ବି ନାହିଁ, କାହାକୁ ଆଧାର କରି ଲଢ଼ିବ କଂଗ୍ରେସ? ପଦ୍ମପୁରରେ ଅଡୁଆ ସ୍ଥିତିରେ କଂଗ୍ରେସ ନେତା, ପ୍ରଚାର ପାଇଁ ଯିବାକୁ ନେତା ଅମଙ୍ଗ। ଦ୍ୱନ୍ଦ୍ୱରେ କର୍ମୀ ଓ ତୃଣମୂଳ ସ୍ତରର ନେତା, ଲୋଭନୀୟ ଅଫର ଦେଉଛନ୍ତି ବିଜେପି ଓ ବିଜେଡି। ପଦ୍ମପୁରରେ ଭାଗ ଭାଗ ହେବ କି କଂଗ୍ରେସର ପକେଟ ଭୋଟ? ଯଦି ହୁଏ, ବିଜେଡି ନା ବିଜେପି, କାହା ପାଖକୁ ଯିବ ଏହି ଭୋଟ? ପଦ୍ମପୁରରେ କଂଗ୍ରେସ ଭୋଟକୁ ନେଇ ଚାଲିଛି ଅଙ୍କକଷା। ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଝା। କଂଗ୍ରେସ ଭୋଟର କେଉଁ ପଟକୁ ଢଳିବେ ତାକୁ ନେଇ ବଢ଼ିଛି କଳ୍ପନା ଜଳ୍ପନା। ରାଜ୍ୟରେ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେଉଥିବାରୁ ଦଳୀୟ ଭୋଟର ପଟ ପରିବର୍ତ୍ତନ କରିବାର ସମ୍ଭାବନା ବେଶୀ। ଯେଉଁ ଦଳ କଂଗ୍ରେସ ଭୋଟ ହାତେଇବ ତାର ବିଜୟ ସମ୍ଭାବନା ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ମାତ୍ର କଂଗ୍ରେସ କହିଛି, ଆମ ଭୋଟ କୁଆଡ଼େ ଯିବନି, ବରଂ ଆମେ ବିଜେପି ଓ ବିଜେଡି ଭୋଟ ନେବୁ।
ପଦ୍ମପୁରବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ହେବ। ଆର୍ ଏଥିରେ ନିର୍ଣ୍ଣାୟକ ନାହିଁ କି କିଛି ନାହିଁ। ବର୍ତ୍ତମାନ ବିଜୟ ସୁନିଶ୍ଚିତ କଂଗ୍ରେସର। ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ରହିଛି କଂଗ୍ରେସ ପ୍ରତି ଏବଂ ଯେଉଁ ବିଜେଡି ଏବଂ ବିଜେପି ଉପରେ ଯେଉଁଟା ରହିଛି ତାଙ୍କର ଜନସନ୍ତୋଷ, ସେଟା ବ୍ୟାପକ ଭାବରେ ପଶ୍ଚିମାଞ୍ଚଳ ଏବଂ ପଦମପୁର ଅଞ୍ଚଳରେ ଦେଖାଯାଉଛି।
କିନ୍ତୁ ବିଜେପି ଏବଂ ବିଜେଡି ଦୁଇ ଜଣଙ୍କର ଆଖି କଂଗ୍ରେସ ଭୋଟ ଉପରେ, କାରଣ କଂଗ୍ରେସର ଭଲ ପକେଟ ଭୋଟ ଏ ଅଞ୍ଚଳରେ ଅଛି।
କଂଗ୍ରେସର ଭୋଟ କେବେ ବି ଏମାନେ କିଣିକରି ନେଇପାରିବେ ନାହିଁ। ମୁଁ ସାରା ଓଡ଼ିଶାର ମୋର କର୍ମୀମାନେ ହେଉଛନ୍ତି ଆମର କଂଗ୍ରେସର ଶକ୍ତି, ମୋର ଶକ୍ତି। ମୁଁ ତ ଧନ୍ୟବାଦ ଦେବି ମୋର ଓଡ଼ିଶାର କଂଗ୍ରେସ ବନ୍ଧୁମାନଙ୍କୁ, ମୋର କଂଗ୍ରେସ ଶୁଭେଚ୍ଛୁମାନଙ୍କୁ, ଯେଉଁମାନେ 22 ବର୍ଷ ସତ୍ତାରେ ବି ନଥାଇକିରି, ପାୱାରରେ ନଥାଇକିରି ଆଜି ପର୍ଯ୍ୟନ୍ତ କଂଗ୍ରେସର ପଛଆଡ଼େ ଠିଆ ହେଇଛନ୍ତି।
2014ରେ କଂଗ୍ରେସ ପଦ୍ମପୁରରେ 31,172 ଖଣ୍ଡ ଭୋଟ ପାଇଥିବା ବେଳେ 2019ରେ ହାତେଇଥିଲା 32,643 ଭୋଟ। ମାତ୍ର ରାଜ୍ୟରେ ବିଭିନ୍ନ ନିର୍ବାଚନରେ କଂଗ୍ରେସ କ୍ରମାଗତ ଭାବେ ନିଜ ଭୋଟ ବ୍ୟାଙ୍କ ହରାଉଛି। ପଦ୍ମପୁରରେ ମଧ୍ୟ ଏହି ଟ୍ରେଣ୍ଡରେ ପରିବର୍ତ୍ତନ ସମ୍ଭାବନା କମ୍। ଅନ୍ୟପକ୍ଷରେ ଗଲା ଦୁଇଟି ନିର୍ବାଚନରେ ଏଠାରେ ବିଜେଡି ବିଜେପି ହାର ଜିତ୍ ବ୍ୟବଧାନ ପ୍ରାୟ 5000 ରହୁଥିଲା। ତେଣୁ ଏଥର କଂଗ୍ରେସ ଭୋଟ ଯେଉଁ ଦଳକୁ ଯିବ ତାର ପଲ୍ଲା ଭାରି ରହିବା ନିଶ୍ଚିତ। ଏପଟେ କଂଗ୍ରେସ ଭୋଟ ବ୍ୟାଙ୍କ ହରାଇବା ସମ୍ଭାବନାକୁ ଦେଖି ତତ୍ପର ବିଜେଡି ଓ ବିଜେପି। କଂଗ୍ରେସ ଭୋଟରଙ୍କୁ ନିଜ ପଟକୁ ଆଣିବାକୁ ଉଭୟ ଦଳ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଛନ୍ତି। ତେଣେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ଭିତରେ ତିକ୍ତତା କାହାକୁ ଅଛପା ନାହିଁ। ତେଣୁ ଯଦି କଂଗ୍ରେସ ଭୋଟ ବିଭାଜିତ ହୁଏ, ତେବେ ଏହା ବରିହା ପରିବାରକୁ ଯିବାର ସମ୍ଭାବନା କମ୍। ସେ କ୍ଷେତ୍ରରେ ବିଜେପିକୁ ଫାଇଦା ମିଳିବ ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସ ଭୋଟ 2014ରେ ବିଜେପି ଆଡ଼କୁ ଡାଇଭର୍ଟ ହୋଇଥିଲା, ଚଳିତ ନିର୍ବାଚନରେ ସେଟା ବିଜେଡି ଆଡ଼କୁ ଡାଇଭର୍ଟ ହେଉଛି। ବିଜୁ ଜନତା ଦଳ ଏଠି 1 ଲକ୍ଷ ଭୋଟ କ୍ରସ୍ କରି ସାରିଲାଣି। 1 ଲକ୍ଷ ଭୋଟରୁ ଅଧିକ ଭୋଟ ପାଇବ ବିଜୁ ଜନତା ଦଳ ଏଠି।
କାହାର ଦୁର୍ବଳତା ଆମର ସବଳତା ନୁହେଁ, ଆମର ସବଳତା ଅନ୍ୟମାନଙ୍କର ଦୁର୍ବଳତା। ଆମେ ଆମର କାମରେ ଲାଗିଛୁ, ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ତିନି ତିନି ଥରର ବିଧାୟକ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଜଣେ ଟାଣୁଆ ନେତା। ଏଥର ସେ ନିଜ 30,000 ଭୋଟ ବଜାୟ ରଖିପାରିବେ ତ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ କଂଗ୍ରେସକୁ ଖାଉଥିବା ଗୋଷ୍ଠୀ କନ୍ଦଳ ପଦ୍ମପୁରରେ ବି କିଛି କମ୍ ନୁହେଁ। ଏମିତିକି ପଦ୍ମପୁରରେ କଂଗ୍ରେସର ଗୋଟିଏ ଗୋଷ୍ଠୀ ଭିତିରିଆ ବିଜେପିକୁ ସମର୍ଥନ କରୁଥିବା ବେଳେ ଆଉ ଏକ ଗୋଷ୍ଠୀ ବିଜେଡିକୁ ସମର୍ଥନ କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ କଂଗ୍ରେସକୁ ଭୋଟ ଦେବା ଯାହା, ବିଜେଡିକୁ ଜିତେଇବା ତାହା ବୋଲି ଗତକାଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ଗୋଟେ ଭୁଲ କରିବେନି ଭାଇ ଭଉଣୀମାନେ, ଗୋଟେ କଥା କହୁଛି, ଆମକୁ ଗାଳି ଦେଉଛନ୍ତି ମାନେ ମିଶି ଯାଉଛନ୍ତି। କଂଗ୍ରେସକୁ ଭୋଟ ଦେବା ମାନେ ବିଜୁ ଜନତା ଦଳକୁ ଜିତେଇବା।
ତେବେ କଂଗ୍ରେସ ଭୋଟ ବିଭାଜନର କୌଣସି ସମ୍ଭାବନା ନାହିଁ, ବରଂ ବିଜେପି ଓ ବିଜେଡି ଭୋଟ ଦଳକୁ ଆସିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଦଳୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା।
ମୋର ବିଭାଜନ କାହିଁ ହେବ? ମୋର ଥରେ ଆଡ୍ ହେବ, ଅଲରେଡ଼ି ବିଭାଜନ ହେଇକି ମୋର ଥରେ ଆଡ୍ ହେବ। ସବୁ ଭୋଟ ଯେଉଁମାନେ ଅସନ୍ତୋଷ ଅଛନ୍ତି ବିଜେଡିରେ, ବିଜେପିରେ, ସବୁ ଯେଉଁ ଭୋଟ ସବୁ ଆଡ୍ ହେଇଥିଲା ସେଗୁଡ଼ା ବ୍ୟାକ୍ କରିବ।
ପିସିସି ସଭାପତି ଓ କଂଗ୍ରେସ ବିଧାୟକ ଦଳ ନେତା ପଶ୍ଚିମ ଓଡ଼ିଶାର ହୋଇଥିବା ବେଳେ ନିଜ ଗଡ଼ ଯଦି ବଞ୍ଚାଇ ପାରୁନି ଦଳ, ତେବେ ନିଶ୍ଚିତ ଭାବେ ତୁଙ୍ଗ ନେତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେବ। Bureau report, Odisha reporter.